ଭାରତୀୟ ତୈଳ ନିଗମ ଦ୍ୱାରା ପାରାଦୀପ କମ୍ପ୍ଲେକ୍ସରେ ପ୍ରତିଷ୍ଠା ହୋଇଛି ଉତ୍ପାଦ ପ୍ରୟୋଗ ଓ ବିକାଶ କେନ୍ଦ୍ର। ଆଗାମୀ ଦିନରେ ଭଦ୍ରକ ଏବଂ ଧାମରାଠାରେ ପ୍ରତିଷ୍ଠା ହେବାକୁ ଥିବା ବୟନ ଶିଳ୍ପର ଡାଉନଷ୍ଟ୍ରିମ୍ ୟୁନିଟ୍ଗୁଡ଼ିକ ପାଇଁ ପଲିଷ୍ଟର ସୂତା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ଯୋଗାଣ ସକାଶେ ଏହା ଏକ ବୈଷୟିକ କେନ୍ଦ୍ର ଭାବେ କାର୍ଯ୍ୟ କରିବ। ଏହାଛଡ଼ା ପିଏଡିସିର ସେବା ଆଇସିଟି, ସିଆଇପିଇଟି ଏବଂ ଏନ୍ସିଏଲ୍ ଭଳି ଅନୁଷ୍ଠାନକୁ ସହାୟକ ହେବ। ଏ ସମ୍ପର୍କରେ ପାରାଦୀପରୁ ବିଶ୍ୱନାଥ ରାଉତଙ୍କ ଏକ ରିପୋର୍ଟ ଏବଂ ଏହାକୁ ଉପସ୍ଥାପନ କରିଛନ୍ତି ଓମ୍ ପ୍ରକାଶ ଦେହୁରୀ।
ପୂର୍ବ ଭାରତରେ ପଲିମର ଶିଳ୍ପର ବିକାଶକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ପାରାଦୀପ ସ୍ଥିତ ତୈଳ ବିଶୋଧନାଗାର ପରିସରରେ ଏକ Product Application and Development Centre ବା ଉତ୍ପାଦ ପ୍ରୟୋଗ ଓ ବିକାଶ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ତୈଳ ନିଗମର ଏହି ପ୍ରକଳ୍ପକୁ ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ ଉଦ୍ଘାଟନ କରିଛନ୍ତି। ପାରାଦୀପ ବିଶୋଧନାଗାର ପରିସରରେ ଏହି ବିକାଶ କେନ୍ଦ୍ରକୁ ପାରାଦୀପ ବିଶୋଧନାଗାର ପ୍ରକଳ୍ପର କାର୍ଯ୍ୟବାହୀ ନିର୍ଦ୍ଦେଶକ ଟିଡିଭିଏସ୍ ଗୋପାଳକ୍ରିଷ୍ଣା ଉଦ୍ଘାଟନ ଫଳକ ଉନ୍ମୋଚନ କରିଥିଲେ। ବିଶୋଧନାଗାରର ପଲିପ୍ରୋପିଲିନ୍ ପ୍ରକଳ୍ପର ଏକ ଅଂଶ ରୂପେ ବିବେଚିତ ଏହି ଉତ୍ପାଦ ପ୍ରୟୋଗ ଓ ବିକାଶ କେନ୍ଦ୍ର 43 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ପୂର୍ବୋଦୟର ସ୍ୱପ୍ନ ଏହାଦ୍ୱାରା ସାକାର ହୋଇପାରିବ।
ये हम लोग के गौरव है, उड़ीसा का गौरव है, पारादीप का गौरव है, इंडियन ऑयल का गौरव है। 5 एकड़ में बना हुआ है ये, 50 से ज़्यादा मशीनें हैं यहाँ पर। और यहाँ पे जो हमारे स्पेशलिस्ट हैं, सारे पॉलीमर टेक्नोलॉजिस्ट हैं सारे के सारे। तो मैं चाहूँगा कि आप लोग अपने माध्यम से, अपने मीडियम के माध्यम से आप लोग जितने पोटेंशियल कस्टमर्स हैं, जो लोग यहाँ पे प्लांट पुटअप कर सकते हैं, जो प्लास्टिक पार्क यहाँ पे 120 एकड़ के ज़मीन में जो प्लास्टिक पार्क डेवलप हो रहा है, यहाँ पे प्लांट्स लगाने के लिए बोलिए।
କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ଅଭିଯାନ ପରିପ୍ରେକ୍ଷୀରେ ଏହି ପିଏଡିସି ବା ଉତ୍ପାଦ ପ୍ରୟୋଗ ବିକାଶ କେନ୍ଦ୍ର ପଲିମର ଆମଦାନୀକୁ ହ୍ରାସ କରିବାର ବିକଳ୍ପ ଭାବରେ ସହାୟକ ହୋଇପାରିବ। ଏହା ଉତ୍ପାଦର ଅଭିନବ ପ୍ରୟୋଗ ଓ ବିକାଶ କରି ଉତ୍ତମ କପଡ଼ା ଏବଂ ଟେକ୍ନିକାଲ ଟେକ୍ସଟାଇଲ୍ ଭଳି ସାମଗ୍ରୀ ତିଆରି କରିବ। ଦେଶରେ ଏଭଳି ସାମଗ୍ରୀର ଆମଦାନୀକୁ ହ୍ରାସ କରିବାରେ ଏହି କେନ୍ଦ୍ର ସହାୟକ ହେବା ସହ ପଲିମର ପ୍ରସ୍ତୁତି ସାମଗ୍ରୀ ଓ ମୂଲ୍ୟ ସମ୍ବର୍ଦ୍ଧିତ ଜିନିଷଗୁଡ଼ିକୁ ବିଭିନ୍ନ ଅଞ୍ଚଳକୁ ପଠାଇବ। ଏହା ସ୍ୱଦେଶୀ ପ୍ରୋତ୍ସାହନ ଭାବେ ଭାରତକୁ ଆତ୍ମନିର୍ଭର କରିବ ବୋଲି ପ୍ରକଳ୍ପର କାର୍ଯ୍ୟବାହୀ ନିର୍ଦ୍ଦେଶକ ଟିଡିଭିଏସ୍ ଗୋପାଳକ୍ରିଷ୍ଣା କହିଛନ୍ତି। ଆଗାମୀ ଦିନରେ ଭଦ୍ରକ ଏବଂ ଧାମରାରେ ଟେକ୍ସଟାଇଲ୍ ଡାଉନଷ୍ଟ୍ରିମ୍ ୟୁନିଟ୍ ପାଇଁ ପଲିଷ୍ଟର ସୂତା ଓ କପଡ଼ା ପାଇଁ ପିଏଡିସି ଏକ ବୈଷୟିକ କେନ୍ଦ୍ର ଭାବେ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି।
आत्मनिर्भर भारत के हिसाब से आप लोग जो बात करते हैं, तो हम लोग जो कुछ कुछ पॉलीमर्स बाहर से भी लाते थे, इंपोर्ट करते थे। तो एक तो है कि हमने प्लांट बनाया, पॉलीप्रोपिलीन यूनिट यहाँ पे जो बना है, ऑलरेडी कमीशन हुआ, प्रोडक्शन जा रहा है यहाँ से। उसके अलावा जो जो एप्लीकेशन देखते हैं, स्पेशलाइज्ड एप्लीकेशन देखते हैं, हर एप्लीकेशन में ये लगाने के लिए क्या बढ़िया से बढ़िया क्वालिटी बन सकता है। आप घर में फर्नीचर के छोड़ के आपके घर के बर्तन वगैरह जो की बात करते हैं, जो टपरवेयर की बात करते हैं बहुत लोग, या कार के बम्पर्स हैं, कार के डैशबोर्ड्स हैं, कार के हर पुर्जा है, हम लोग को वुड को रिप्लेस करता है, मेटल को रिप्लेस करता है और मतलब हर तरीके से आत्मनिर्भर करने के लिए हमको हेल्प करेगा। जो इम्पोर्टेड प्रोडक्ट्स हैं उसको भी काफ़ी रिप्लेसमेंट कर पाएगा।